Hi, hello, hi, hi friends, କେନ୍ତା ଅଛ? ଭଲ ଥିବ। I Hope ସବୁ ନିଜ ନିଜର ଘରେ ଥିବ, ସେଫ୍ ଥିବ। ତ ମୁଇଁ ବି ଘରେ ଅଛେଁ। ଆଉ ଏଖେନ୍ ଟାଇମ୍ ହଉଛେ 11:30। ଆଉ ମୁଇଁ ମୁହୁଁ ଧୁଇ ହଉଛେଁ। ଇଟା ନି ଭାବ ଯେ ସକାଲୁ ଧୁଇ ନାଇଁ ହେବ, ହେନ୍ତା ନି, ମାନେ ଏତ୍କି ଖନିଆ ବି ଟିକେ ଧୁଇ ଲାଗ୍ସି। କାଁ ଯେ କି ମୋର୍ ଏଥର ଗୁଟେ ରୁଟିନ୍ ହେଇଛେ, ମାନେ 11:30, ମତଲବ 12 ବଜେ ପାଖ, ରାନୀ 12 ବଜେ ସ୍କୁଲ ଛୁଟି ହେସି, ହେଲା। ତ ତାକେ ନେବାର୍ ଆନବାର୍ ଡ୍ୟୁଟିଟା ମୋର୍ ଲାଗିଛେ ଏଥର। ସୋ ଏଖେନ୍ ମୁଇଁ ରେଡ଼ି ହଉଛେଁ ତାକେ ଆନିକେ ଯିବାର୍ ଲାଗି। ତ ଭାବଲି ଆଜ୍ ବ୍ଲଗ୍ ଗୁଟେ ସୁଟ୍ କରସି, ମାନେ ମୋର୍ କିଛି ନୂଆ ଟାଇପ୍ର କାମ କରୁଛେଁ ବେଲେ। ଆଉ ଗୁଟେ କଥା କହବାର୍ ଥିଲା, ବହୁତ ଲୋକ୍ କହୁଛନ୍ ଯେ ଦିଦି, ତ ବହୁତ ଲୋକ୍ ନି, ଗୁଟେ ଦୁଇଟା ଲୋକ୍ ସାୟଦ, ମାନେ କମେଣ୍ଟ ପଢ଼ଲି କହ, କହୁଛନ୍ ଯେ ଦିଦି ତୁମର ଡାଇଲଗ୍ ହାଇ ଫ୍ରେଣ୍ଡସ୍ କେନ୍ତା ଅଛ କେତେ ଦିନ ତକ୍ କହବ, ବୋର୍ ଲାଗଲାନ, କିଛି ନୂଆ ଟ୍ରାଏ କର। ସୋ ତାହାକେ ମୁଇଁ କହେବି ଯେ ଇଟା ତ ଗୁଟେ ଏନ୍ତା କଥା ଏ ଯେନ୍ଟା କି ମତେ ମୋର୍ ଟାଇପ୍ର ଲାଗ୍ସି, ମାନେ ମୁଇଁ ଫାଷ୍ଟ କହିଛେଁ ଲେଖେ I think ଲାଗ୍ସି। ଫିର୍ ଏଖେନ୍ ଯଦି ନୂଆଟା ଚେଞ୍ଜ କରିବି ବେଲେ କାଣା କହେବି, କେନ୍ତା କହେବି? ଫେରି ହେନ୍ତା ଯଦି ମୁଇଁ ଯେନ୍ତା କହେବି ହେନ୍ତା କିଏ ଗୁଟେ ପହଲାନୁ କହୁଥିଲେ ସେ କହେବା, ମୋରଟା କହେଲା ମୁଇଁ କେନ୍ଟା କହେବି, ଫିର୍ ମୋରଟା ଯଦି କିଏ ଅଲଗା ଲୋକ୍ କହି ପକାଲେ।
अरे कहना क्या चाहते हो?
କେତେ ଟେନସନ୍ ଅଛେ ଭାବି ପାରୁଛ। ତ ପ୍ଲିଜ୍ ଆଡ଼ଜଷ୍ଟ କର, ମୁଇଁ ଇଟା ହିଁ କହୁଥିମି ମୋର୍ ଲାଇଫ୍ ଟାଇମ୍ ହାଇ ଫ୍ରେଣ୍ଡସ୍ କେନ୍ତା ଅଛ। ଆଉ ବହୁତ ଲୋକ୍ ମାନେ ମତେ ଦେଖସନ୍ କି ନି, ହେଁ, ଟିକେ ଟିକେ ଛୋଟ ହେଇଯାଇସି। ବହୁତ ଲୋକ୍ ମତେ ଦେଖସନ୍ ଆଉ କି ନି, ମାନେ ଭଲେ ହିଁ ମୋର୍ ନାଁ ସଡନ୍ ତାହାକେ ୟାଦ ନି ଆସୁ, ବଟ୍ ହାଇ ଫ୍ରେଣ୍ଡସ୍ ମାନେ ସେମାନେ ଜାନିଛନ୍ ମୁଇଁ କାଣା କହେସି, ହେଇ ମାନେ ହେଇ ଠାନୁ ମତେ ଜାନସନ୍। ସୋ ମତେ ଲାଗୁଛେ ଯେ ଏଖେନ୍ ଚେଞ୍ଜ ନି କରବାର୍ କଥା, ମାନେ ଗୁଟେ ଟାଇପ୍ର ମୋର୍ ଆଇଡେଣ୍ଟିଟି ଟାଇପ୍ର ହେଇଗଲାନ ଯେ ନି ଭାଇ ସେ ଗୁଟେ ଟୁକେଲ୍ ଅଛି ହାଇ ଫ୍ରେଣ୍ଡସ୍ କହେସି, ସେଟାକେ ତାକେ ଭଲ୍ ଲାଗୁ କି ଖରାପ ଲାଗୁ, ବାକି ଚିହ୍ନିଛନ୍ ଯେ ଏନ୍ତା ଗୁଟେ ଟୁକେଲ୍ ଅଛି ହାଇ ଫ୍ରେଣ୍ଡସ୍ କହେସି। ସୋ ପ୍ଲିଜ୍ ଆଡ଼ଜଷ୍ଟ କର। ଆଉ ଚଲ ଆଜିର ମୁଇଁ ମୋର୍ ଦିନ ଦେଖାବି, ଅଧା ଅଧା ବେଲୁ ହିଁ ସହି, ବାକି ଦେଖାବି ଚଲ। ତ ଏଖେନ୍ ଫାର୍ଷ୍ଟ କଥା ତ ମୁଇଁ ମୁହଁକେ ଧୁଇଛେଁ ଆଉ ପୁରା ନ୍ୟାଚୁରାଲ୍ ସ୍କିନ୍, ଆଉ ଯେନ୍ ମୋର୍ ପିମ୍ପଲ୍ ଉମ୍ପଲ୍ ବାହାରିଥିଲାଟା ବି ମାନେ କ୍ଲିୟର୍ ହେଇଯାଇଛେ ଏଖେନ୍ ଭଗବାନର ଦୟାନୁ। କେତେ ଦିନ ଦୟା ଦେଖାବେ ଯେ, ବଟ୍ ଏଖେନ୍ ପୁରା clean, neat and clean face ଅଛେ। ହଁ, ଖାଲି ଟିକେ ଡାର୍କ ସର୍କଲ୍ର ପ୍ରୋବ୍ଲେମ୍ ଚଲିଛେ ଯେ ସେଥିରେ ବି ମୁଇଁ ଇଲାଜ କରୁଛେଁ, ହୋପ୍ କି ସେଟା ବି ଖତମ୍ ହେବା। ତ ମୋର୍ ନ୍ୟାଚୁରାଲ୍ ସ୍କିନ୍କେ ଧରିକିରା ଯୋଉ ଏଖେନ୍ ଦର୍ଲିପାଲି ଆଉ ରାନୀ ବାନେକେ। ତ ପହଲା ମୁଇଁ ଗୋଟେ ଚୁଟି କିନି ତ ଖୁସାଟେ ବାନ୍ଧସି ଆଉ ପୁରା ଆତଙ୍କବାଦୀ ଲେଖେ ହେଇ ଲାଗ୍ବା, କାହିଁକି ଖରା ଦେଖୁଛ କେତେ ବଢ଼ଲାନ। ଆଉ ଚલો ଚલો, ବାକି କଥା ବାଟେ ଲାଗବି। ଏଖେନ୍ ବକର ବକର କଲେ ଫେର୍ ସ୍କିପ୍ କରିଦେବା, ସ୍କିପ୍ କଲେ ମତେ ପଇସା ନି ମିଲେ। ସୋ ରାନୀ ବାକେ ନେଇକି ଯିବାର ପହଲାନୁ ମୁଇଁ ଟିକେ ରନ୍ଧା ଘରକେ ଆଇଲି ଆଉ କାଣା ଦେଖିଲି, ଆମର୍ ଘରେ ରାନ୍ଧିଛନ୍ କରଲା ଭଜା ଆଉ ଆମିଲ, ଯେନ୍ଟା କି ମୁଇଁ ବିଲକୁଲ ନି ଖାଏ, ଭଲେ ଦେଖି ପକାଲି। ତ ଏଖେନ୍ ଯୋଉ ମୁଇଁ ଦର୍ଲିପାଲିନେ ଗୁପଚୁପ୍ ଖାଇବି, ଆଜିର ଭାତ ଖାଇବାର କ୍ୟାନସେଲ୍। ଆଉ ଏଟା ମୁଇଁ ଷ୍ଟଲ୍ ଉଲ୍ ଗୋଟେ ଧରିଛେଁ, କାହିଁକି ଖରା ଏତେ ମାତ୍ରାରେ ଦଉଛେ ଯେ ଚଲ ବାହାରେ ଦେଖୁଛେ, ମାନେ ପାଗଲ ହେଇଯିବ, କେବେ ଛୁଟି ହଉଛେ ଯେ ଛୁଆ ଘରା। ସୋ ବାହାରେ କିଛି ଖରା ଏତ୍କି କର ଦଉଛେ, ମାନେ ଏତ୍କି କର ଖରା ଥି ଯିବାଟା କେନ୍ତା ଲାଗ୍ସି ଯେ କାଁ କହୁଛ। ସୋ ମୁଇଁ କିଛି ଏନ୍ତା ମୋର୍ ମୁଡ୍ କାନ୍ ବାନ୍ଧି ହେଇଗଲି, ଆଉ ଏଖେନ୍ ମୁଇଁ ଯିବି। 60 ଟଙ୍କା। ତ ଏଇଟା ଆମର ଭାଗ୍ୟଶ୍ରୀ ମ୍ୟାଡ଼ାମ୍, ହାଏ କହ।
ଆଉ ଦେଖ ତ।
ସେ ବହୁତ କାମିକା ଲୋକ। ରେଜିଷ୍ଟର।
ଏ କେନ୍ କଲର ଭଲ ଅଛି ରେ?
ରେଡ୍ ଭଲ। ଡଗ୍ ବାକି ନ ହଜି ଲୋ।
ଏଇଟା ନେବି।
ହଁ, ଏଟା ବି ଡିସେଣ୍ଟ କଲର୍, ବଢ଼ିଆ ଲାଗୁଛି ହେଟା ନି।
ସୋ ଦେଖିପାରିଲ ଛୁଆ ଗୁଡ଼ା କେତେ ଖୁସି, ମାନେ ତାଙ୍କର୍ ଫ୍ୟାମିଲି ମେମ୍ବର ଗୁରା ବାହାରେ ୱେଟ୍ କରିଥିସନ୍ ବେଲେ କିଏ କୁଦିକିରା ଆସୁଛେ ତ କିଏ ମାନେ ତାର୍ ବାପା କି ତାର୍ ମା ଯାଇଛନ୍ ଯେ ଚିନ୍ତେ ଲାଗ୍ସନ୍ ଯେ କେନ୍ଠାନେ ଠିଆ ହେଇଛନ୍ କହିକିରା। ତ ହେଇ ସବୁ ଟିକେ ବନେଇଥିଲି। ଆଉ ବାକି ସବୁ ଛୁଆ ଗୁରା ଦେଖ ପଲେଇ ଆସୁଛନ୍। ଆଉ ମୁଇଁ ଆଉ ଭାଗ୍ୟଶ୍ରୀ ୱେଟ୍ କରୁଛୁ। ଏଇଟା ସାଇଡ଼୍ ଆଡ଼େ ଆମ୍ ଗଛ ଦେଖୁଛେ କି ବହୁତ ସାରା ବଉଲ ହେଇଥିଲା, ତ ଏଥିର୍ଲାଗି ଆଉ ଟାକି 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 ଥକି ଯାଉଛୁ। ଆଉ ସେ ରାନୀ ବା ନି ଆସବାର୍, ମାନେ ସେ 8 କ୍ଲାସ୍ ପଢ଼୍ସି ତ ରାନୀ ବା, ତ ସେ ଗୁରା ପଛେ ମାନେ ପଛେ ବାହାରସନ୍ କହ, ବଡ଼ ଛୁଆ ଗୁରା ପଛେ ବାହାରସନ୍ ଆଉ ଛୋଟ ଛୋଟ ଛୁଆ ଗୁରା ପହଲାନୁ ବାହାରସନ୍। ତ ଏଇଟା ଆମେ ଟାକି ଟାକି ଥକି ଗଲୁ ଆଉ ରାଇଜର ଶେଷେ ଆଇସି ରାନୀ ବା। ରାନୀ ବା ନି ଆସିଥିଲା ନ, ହେଥିଲାଗି ମୁଇଁ ଗାଡ଼ିକେ ମାନେ ବ୍ୟାକ୍ କରି ପକଉଥିଲି, କାହିଁକି ହେତି ଯିବାର ଥିସି ନା। ତ ବ୍ୟାକ୍ କରିକି ରଖିଥିଲେ ଯେ ଆଇବା ବସବା କି ପଲାମୁ କହିକିରା ଏଟା ବ୍ୟାକ୍ କରୁଛେଁ ଯେ କେତେ ଆଁଟ ମାନେ ଓଜନ ଲାଗ୍ସି ନା ଗାଡ଼ିଟା ବିନା ୱିଦାଉଟ୍ ଷ୍ଟାର୍ଟ କରି ଚଲାଲେ। ତ ଏଇଟା ମୁଇଁ ଜୁଗିଛେଁ, କାହିଁ ଗଲା, କେତେ ଖନେ ଆଇବା କହିକିରା। ଆଉ ଦେଖ ପଛଆଡ଼େ ଛୁଆ ଗୋଟେ, ତାର୍ ମାନେ ପ୍ୟାରେଣ୍ଟସ୍ ନି ଆସନ୍ତ କେଁ, ତ ସେଗୁଡ଼ା ମାନେ ଏନ୍ତାଟା ମତେ ଗୋଟେ କେନ୍ତା ଲାଗ୍ସି। ଅଧା ଛୁଆ ଗୁରା ପଲେଇ ଆଇଥିସନ୍, ତାଙ୍କର୍ ମା ବାପା ଗୁରା ତ ଘିର୍ କିରି ଭାଗି ଦେସନ୍, ଆଉ ଅଧା ଲୋକଟା ନି ଆସିଥିସନ୍ ବେଲେ ୱେଟ୍ କରିଥିସନ୍, ତ ହେନ୍ତା କିଛି ହେସି। ଆଉ ଆଦେ ରାନୀ ବା ଫାଇନାଲି ଆସିଲା, ମୁହଁ ଲୁକାତେ ସେ ଟିକେ ଶର୍ମିଲି, ମାନେ ଟିକେ ଲାଜକୁରିଟା ତ ହେଥିର୍ ଲାଗି।
ହାଇ କର। ହେ ଗୋଟେ ତମ ସବସ୍କ୍ରାଇବର।
ଦେଖ।
ଏଇଟା ଚୋର।
ଇଟା କାଣା କହେସନ୍ ଯେ କହ, ଆମେ ତ ତୁତ କହେସୁଁ।
ଏଇଟା ଗୋଟେ ଚୋର। ଏଇଟା ବାଉଣ୍ଡ୍ରି ପାର କରିକିରି ଖାଉଛନ୍। ଚୋର।
ଇ ସ୍କୁଲ ଥି ମୁଇଁ ପଢିଥିଲି ତ ମୋର୍ ଫୋର୍ ଯାଏ ଖାଇବା।
ଆଉ ଗୋଟେ କଥା ଜାଣିଛ, ସବୁ ଆଜ୍ଞା ବଦଲି ଗଲେ।
କେନେ ଗଲେ?
କିଏ ଦେଖିଛି?
ବାଡ଼ା ଚଢ଼ବି ଜାନେ। ବିଷ୍ଣୁ ବାଡ଼ା ଚଢ଼ବି କି? ଆଉ ଯଦି କିଏ ଗାଲ ଲାଗିଗଲେ? ଆଚ୍ଛା। ଏ ମା। ରକ୍ତାକ୍ତ। ହେ ଲାଇନ୍ ଥି ଭାତ ଖାଉଥିଲା ନା ରେ। ୟାଦ ଅଛି? ଇଟା ମୋର୍ ୟୁପି ସ୍କୁଲ ହେ, ଯେନେ କି ଆମେ ଦୁହି ଲୋକ ପଢିଛୁଁ।
ଦେଖି ଆମା। ଯିମା।
ମାନେ ଯେନ୍ଟା ପୁରା କଲିଆ ହେଇକରା ପାଚିଛି, ହେଟା ମିଠା ଲାଗୁଛେ। ଏଖେନ୍ ଆସ୍ଲୁ ଆଉ ଭଗବାନ, ଆଁଖ୍ ମୋର୍ ତିଲମିଲେଇ ଯାଉଛେ, ମାନେ ଏତେ ଭୟାନକ ଖରା। ଆଉ 2-3 ମାସ୍ କେ କିନି ସଭେ ପାଗଲ ହେଇଯିବେ ଖରାଥି, ହେତ୍କି ଖରା ଦେବା ଯେ। ସୋ ଯିସି ମୁଇଁ ଗଧା ବୁଡ଼ା ଟିକେ କରବି। ଏଖେନ୍ ଜଷ୍ଟ ଆସଲି, ଗୁପଚୁପ୍ ଖାଇଲି। ଗୁପଚୁପ୍ କାଁଜେ ଖାଇଲି ତ ଦେଖାଲି, ଆମର୍ ଘରେ କାଁ ତୁନ୍ ଶାଗ୍ ରାନ୍ଧିଛନ୍, ହେଥିର୍ ଲାଗି ଗୁପଚୁପ୍ ଖାଇକିରା ଆଇଲି। ତ ଆଜି ଲଞ୍ଚ ତ ନି କରେ, ବଟ୍ ଦେଖମା, ଯଦି ଭୋକ୍ ଭୁକା ଲାଗଲେ କିଛି ଗୁଟେ ଯୁଗାଡ଼ ପାତି କରିକିରା ଖାଇବାରେ। ଆଉ ଖରା ମାସେ ଫିର୍ ନି ଖାଇଲେ ବହୁତ ପ୍ରୋବ୍ଲେମ୍। ଆଉ ମୋର୍ ବାଲ୍ କାଲ ଉଜରି ଯାଇଛେ ଟିକେ, କେନ୍ତା ଗୁଟେ ଦିଖୁଛେଁ ଯେ ଚାଲସି ତ ମୁଇଁ ମୋର୍ ଘରର୍ ଲୋକ୍ ଜନତା ଗୁରା। ସୋ ଚલો କିଛି ଗୋଟେ ଟିକେ ରେଷ୍ଟ କରୁଁ, ପଙ୍ଖା ପତର ଚଲାସି, ଟିକେ ରେଷ୍ଟ କରସି, ଦେନ୍ କଥାବାର୍ତ୍ତା।